Hello friends, welcome back to a new video. ତ ଫ୍ରେଣ୍ଡସ୍, ମୋ ପାଖରେ ଗୋଟେ ଭିଡ଼ିଓ ଅଛି ଯେ ଆମ ପିଲାମାନେ, ମୋ ସ୍କୁଲର ଛୋଟ ଛୋଟ ପିଲାମାନେ ଗୋଟେ ଛୋଟ ନାଟକଟେ କରିଥିଲେ। ଆଉ ମୁଁ ଭାବୁଛି ସେ ନାଟକଟା ପକାଇବି ୟୁଟ୍ୟୁବରେ। ତ ଆପଣମାନେ ଦେଖନ୍ତୁ, ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଉ ଡେରି ନକରି ସେଇ ନାଟକଟିକୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁରଭିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମ। ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି, ଓଡ଼ିଶା ତଥା ଭାରତରେ ଏପରି ପରିବାର ଅଛନ୍ତି କି ଯେଉଁମାନେ ନିଜ ପେଟକୁ ଗଣ୍ଡାଏ ଦାନା ଦେବା ପାଇଁ ଅସମର୍ଥ ଅଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନ ଉପରେ ଗୁରୁତ୍ୱ ରହିଛି ବୋଲି ମୁଁ ଉପଲବ୍ଧ କରିଛି। ତାହେଲେ ଆସନ୍ତୁ ଦେଖିବା ଆମ ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ। ଯଦି ଆମ ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ଏହି ସାଂସ୍କୃତିକ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ କରତାଳି ଦେଇ ଆମ ପିଲାମାନଙ୍କୁ ଉତ୍ସାହିତ କରିବେ। ତାହେଲେ ଆସନ୍ତୁ ଦେଖିବା ସେହି ସାଂସ୍କୃତିକ କାର୍ଯ୍ୟକ୍ରମ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ। ନମସ୍କାର, ନମସ୍କାର ଦିଦି, ଆସି ବସନ୍ତୁ। ଆରେ ରାମ ବାବୁ, କୋଭିଡରେ କେମିତି କଣ ବେପାର ହେଲା?
ନାଇଁ, କୋଭିଡ କିଛି ବେପାର ହୁଏ, ସେ କଷ୍ଟମଷ୍ଟ କରି ଚଳିছে ଆଉ।
ସମସ୍ତଙ୍କର ତ ସେଇ କଥା। ହଉ, ମୁଁ ଆଜି ଘରେ ଠିକରେ ଖାଇବା ପିଇବା କରିନି। ମତେ ଜୋର ଭୋକ ହେଲାଣି, ମତେ କିଛି ଖାଇବାକୁ ଦିଅନ୍ତୁ।
ଏ ଝିଅ, ଏଠି କଣ କରୁଛୁ? ଦିଦି କଣ ଧରି ଟିଫିନ ଦେ। ଫକଟା ହେତ କରିଦେଉଛୁ।
ନିଅନ୍ତୁ ଦିଦି। ଆରେ, ତୁ ଲିଜା ନା?
ହଁ ଦିଦି।
ଦିଦି, ଏଇ କୋଭିଡ ରାକ୍ଷସ ମୋର ସବୁ କିଛି ସାରି ଦେଇଛି। ହେଲେ ତୁ ଏ କଣ କହୁଛୁ ଲିଜା?
ହଁ ଦିଦି, ଏଇ କୋଭିଡ ରାକ୍ଷସ ମୋ ଠାରୁ ମୋ ବାପା ମାକୁ ଛଡ଼େଇ ନେଲା। ମୁଁ ଏବେ ଅନାଥ ଦିଦି। ଘରେ ମୋର ବୁଢୀ ମାଟା ବେମାର। ପେଟକୁ ମୁଠେ ଦାନା ପାଇଁ ମୁଁ ଆଜି ହୋଟେଲରେ ବାସନ ମାଜୁଛି। ଆଉ ଏଇ ପରିସ୍ଥିତିରେ ମୁଁ ଆଉ କଣ କରିପାରିଥାନ୍ତି ଦିଦି?
ତୁ କାନ୍ଦୁଛୁ କଣ ପାଇଁ? କାନ୍ଦନି, ମୁଁ ତୋର ସବୁ କଥା ବୁଝିବି। ଆଉ ଆଜି ସନ୍ଧ୍ୟାବେଳେ ମୁଁ ଯାଇ ତୋ ବୁଢୀ ମା ସହ କଥା ହେଇଯିବି। ମୁଁ ତାକୁ କହିବି ସେ ପ୍ରତିଦିନ ତୋତେ ସ୍କୁଲ ଛାଡ଼ିବ।
ଆଜ୍ଞା ଦିଦି।
ଆଉ ସବୁ ସାର୍ ମାନଙ୍କ ସହ ମୁଁ ତୋର ଖାଇବା ବିଷୟରେ ବି କଥା ହେଇଯିବି।
ଆଜ୍ଞା ଦିଦି।
ତୁ ଭଲ ପଢୁଥିଲୁ, ତୁ ପଢିକି ନିଶ୍ଚିତ ବଡ ମଣିଷ ହବୁ। ତୁ ଜମା ସ୍କୁଲ ବନ୍ଦ କରିବୁନି, ପ୍ରତ୍ୟେକ ଦିନ ସ୍କୁଲ ଯିବୁ ଲିଜା।
ଆଜ୍ଞା ଦିଦି।
ହଉ, ତୁ ଏବେ ଯା, ତୋର ଜିନିଷ ପତ୍ର ସଜାଡ଼ି ଦେଇ ସ୍କୁଲ ପାଇଁ ରେଡି ହେଇଯିବୁ।
ଆଜ୍ଞା ଦିଦି।
ଆରେ ରାମ ବାବୁ, ଆପଣ ଏ ଛୋଟ ପିଲାଟିକୁ ଆଣି ଏଠି କାମ କରାଉଛନ୍ତି କଣ ପାଇଁ?
ନାଇଁ ଆଜ୍ଞା, ତା କାମ ଖୋଜୁଥିଲା। ତା ବାପା ମା କୋଭିଡରେ ମରିଗଲେ। ତା ଘରର ପରିସ୍ଥିତି ଭଲ ନଥିଲା, ସେଥିପାଇଁ କାମ ଦେଇଥିଲି।
ହଉ, ସେ ଭଲ ପଢେ, ଆପଣ ଆଉ ତାକୁ ଏଠିକି ଡାକିବେନି। ମୁଁ ତାକୁ ସ୍କୁଲ ନେଇ ଯାଉଛି। ଆଜ୍ଞା। ଆରେ ଲିଜା, ଚାଲ, ତୁ ସ୍କୁଲ ଯିବୁ।
ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା। ଆମେ ହସିବା, ଆମେ ଖେଳିବା, ଆମେ ହସିବା, ଆମେ ଖେଳିବା, ଆମେ ଭାରି ମଜା କରିବା। ହସି ଖେଳି ନାଚି କୁଦି ଆମେ ପାଠ ପଢ଼ିବା। ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା।
ମଧ୍ୟାହ୍ନ ଭୋଜନ ସାଥେ ଏବେ ପୁଣି ଆଇଲେ ପେଟ ବନ୍ଧା ଭିତରିଲୋ ଆଇଲେ ପେଟ ବନ୍ଧା। ସ୍ୱାସ୍ଥ୍ୟ ଉପଯୋଗୀ ଉତାର ପରସ, ସ୍ୱାସ୍ଥ୍ୟ ଉପଯୋଗୀ ଉତାର ପରସ, ଦଣ୍ଡାୟ ହୋଇଛି ସଦା ଭିତରିଲୋ ଦଣ୍ଡାୟ ହୋଇଛି ସଦା।
ଅଧିକାର ବିଭିନ୍ନ।
ସ୍କୁଲ ଆସିବୁ।
ଆଜ୍ଞା ଦିଦି।
ଆଉ ତୋ ଖାଇବା ବିଷୟରେ ବି ମୁଁ ସବୁ ସାର୍ ମାନଙ୍କ ସହ କଥା ହେଇଛି।
ଆଜ୍ଞା ଦିଦି।
ଆଉ ସେମାନେ କହିଲେ କି 10 ଦିନ ସ୍କୁଲ ବନ୍ଦ ରହିବ, ଆପଣଙ୍କ ଘର ତ ପାଖରେ, ତୁ ଆମ ଘରକୁ ଚାଲି ଆସିବୁ, ଆଉ ତୋର ଯାହା ବି ଅସୁବିଧା ହେବ ତୁ ମତେ କହିବୁ।
ଆଜ୍ଞା ଦିଦି।
ଏବେ ତୁ କ୍ଲାସରେ ବସିବୁ ଯା।
ଆଜ୍ଞା ଦିଦି।
ହଁ ଲିଜା, ଶୁଣ।
କୁହନ୍ତୁ ଦିଦି।
ମୁଁ ତୋ ପାଇଁ ଏଇ ନୂଆ ଖାତା କଲମ ଆଣିଛି, ତୁ ମନ ଦେଇ ପାଠ ପଢିବୁ।
ଆଜ୍ଞା ଦିଦି।
ପଢିଲେ ସିନା ତୁ ମୋ ନାଁ ରଖିବୁ।
ଆଜ୍ଞା ଦିଦି।
ଚାଲ, ଏବେ ଆମେ କ୍ଲାସକୁ ଯିବା।
ଭିତରେ ଦୀର୍ଘ 12 ବର୍ଷ ବିତି ଯାଇଛି। ଆଜି ସେଇ ସ୍କୁଲ ଯେଉଁଠାରେ ପାଳନ ହେଉଛି ସ୍ୱାଧୀନତା ଦିବସ। ତ ଆସନ୍ତୁ ଦେଖିବା ଆମ ବିଦ୍ୟାଳୟରେ କିଭଳି ସ୍ୱାଧୀନତା ଦିବସ ପାଳନ ହେଉଛି ଏବଂ ଏହି ସ୍ୱାଧୀନତା ଦିବସ ଆଜି ପାଳନ କରୁଛନ୍ତି। ଆଜି ସେଇ ଦିଦି ଅଛନ୍ତି ଏବଂ କିଛି ନୂଆ ପିଲାମାନଙ୍କୁ ନେଇ ଆମ ବିଦ୍ୟାଳୟରେ ପାଳନ ହେଉଛି ସ୍ୱାଧୀନତା ଦିବସ। ତାହେଲେ ଆସନ୍ତୁ ଯିବା, ସେଇ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ ହେଉଛି ଦେଖିବା।
ଦିଦି, କେତେବେଳେ ପତାକା ଉତ୍ତୋଳନ ହେବ? ଆରେ, ଆମ ସରପଞ୍ଚ ବାବୁ ପରା ଅତିଥି ହିସାବରେ ଆସି ଆମର ପତାକା ଉତ୍ତୋଳନ କରିବା କଥା। ମୁଁ ତାଙ୍କୁ ଫୋନ କରିଥିଲି, ସେ କହିଲେ ମୋ ଯିବାରେ ଟିକେ ବିଳମ୍ବ ହବ, ସେ ଆସିଗଲେ ଆମେ ପତାକା ଉତ୍ତୋଳନ କରିବା। ଦିଦି, ମୁଣ୍ଡ ବିନ୍ଧିଲାଣି। ଆରେ, ଅପେକ୍ଷା କର, ସେ ଆସିଯାଆନ୍ତୁ, ଆମେ ପତାକା ଉତ୍ତୋଳନ କରିବା।
ଦିଦି, ଆଉ ଅପେକ୍ଷା କରିହେବନି।
ହଉ, ଚାଲ, ଆମେ ଗେଟ୍ ପାଖରେ ଅପେକ୍ଷା କରିବା।
ଆଜ୍ଞା ଦିଦି।
ଆସ। ଆରେ ଝିଅ, ତମେ କିଏ? ମୁଁ ତ ତମକୁ ଚିହ୍ନି ପାରିଲିନି।
ଦିଦି, ମୁଁ ଲିଜା।
ଆରେ, କୋଉ ଲିଜା?
ଦିଦି, ମୁଁ ସେଇ ଲିଜା ଯାହାକୁ ଆପଣ ଏଇ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖୁଆଇ, ପାଠ ପଢାଇ ଏଡ଼ିଟିରୁ ଏଡ଼େ ବଡ଼ କରିଛନ୍ତି।
ଓହୋ, ତମେ ସେଇ ଲିଜା?
ଆଜ୍ଞା ଦିଦି।
ଆରେ ଲିଜା, ଏବେ ତମର ସବୁ ଭଲ ତ?
ଆପଣଙ୍କ ଆଶୀର୍ବାଦରୁ ମୁଁ ଆଜି ପଢାପଢି କରି ଇଣ୍ଡିଆନ ଆର୍ମି ଅଫିସର ହୋଇପାରିଛି।
ଆରେ, ଆର୍ମି ଅଫିସର?
ଆଜ୍ଞା ଦିଦି।
ସତରେ ଲିଜା?
ଆଜ୍ଞା ଦିଦି।
ଆରେ ସାବାସ ଲିଜା, ସାବାସ। ଆରେ ପିଲାମାନେ, ଦେଖରେ, ଏ ହଉଛି ଲିଜା। ଏ ତୁମ ଭଳି ଦିନେ ଏଇ ବିଦ୍ୟାଳୟରେ ହିଁ ପାଠ ପଢୁଥିଲା। ସେ ଆଜି ପଢି ଗୋଟିଏ ଆର୍ମି ଅଫିସର ହେଇପାରିଛି।
ଦିଦି, ଆଉ ଅପେକ୍ଷା କରିବା ଆବଶ୍ୟକ ନାହିଁ।
ଆରେ, ଆମ ଚିଫ ଗେଷ୍ଟ ପରା ଆସିନାହାନ୍ତି।
ଏବେ ଚାଲନ୍ତୁ ପତାକା ଉତ୍ତୋଳନ କରିବା।
ଆମ ଚିଫ ଗେଷ୍ଟ ଆସିଗଲେ ଆମେ ପତାକା ଉତ୍ତୋଳନ କରିବା।
ଦିଦି, ଆମର ପ୍ରକୃତ ଗେଷ୍ଟ ଆସି ସାରିଲେଣି।
ଆରେ, କାହାନ୍ତି? ପ୍ରକୃତ ଗେଷ୍ଟ ତ କେହି
ଏଇ ଆର୍ମି ଅଫିସର।
ଓହୋ, ତମେ ଏଇ ଲିଜା କଥା କହୁଛ?
ଆଜ୍ଞା ଦିଦି।
ହଁ ପିଲାମାନେ, ତମେ ଠିକ କହିଛ। ଆରେ ଲିଜା, ତମେ ଆଜି ଆମ ବିଦ୍ୟାଳୟର ପତାକା ଉତ୍ତୋଳନ କରିବ।
ଦିଦି, ମୁଁ?
ହଁ ଲିଜା, ତମେ ହେଉଛ ରିଏଲ ହିରୋ। ତମେ ଆଜି ଆମ ବିଦ୍ୟାଳୟର ପତାକା ଉତ୍ତୋଳନ କରିବ।
ଠିକ ଅଛି ଦିଦି।
ଚାଲ, ଆମେ ଏବେ ପତାକା ଉତ୍ତୋଳନ କରିବା।
ଚାଲନ୍ତୁ ପିଲାମାନେ। ଦିଦି, ଟିକେ ଶୁଣିବା।
ହଁ ଲିଜା, କୁହ।
ଦିଦି, ଏଇ ନିଅନ୍ତୁ।
ଆରେ, ଏ କଣ ଲିଜା?
ଦିଦି, ଇଏ ମୋର ପ୍ରଥମ ଦରମା।
ହେଲେ ତୁମେ ତମର ପ୍ରଥମ ଦରମା ମତେ କଣ ପାଇଁ ଦଉଛ?
ଦିଦି, ମୁଁ ଏ ବିଦ୍ୟାଳୟରେ ଦାନା ଖାଇବିନି, ହେଲେ ମତେ ତ ଗୋଟିଏ ସୁଯୋଗ ଦିଅନ୍ତୁ ଏଇ ଋଣକୁ ଶୁଝିବା ପାଇଁ।
ଆରେ ଲିଜା, ତୁମେ କଣ କହୁଛ? ମୁଁ ତ କିଛି ବୁଝିପାରୁନି।
ଦିଦି, ମୁଁ ଏ ଟଙ୍କାକୁ ଆପଣଙ୍କ ହାତରେ ଆମ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ, ଆମ ସ୍କୁଲର ଅଫିସର ପାଣ୍ଠିକୁ ଦେବାକୁ ଆସିଥିଲି। ମନା କରନ୍ତୁ ଦିଦି, ନିଅନ୍ତୁ।
ଧନ୍ୟବାଦ ଲିଜା, ତମକୁ ଅଶେଷ ଅଶେଷ ଧନ୍ୟବାଦ। ତମ